ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ॐ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ॐ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣम्। ॐ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣम्। ॐ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ହେଉଛ ଅନ୍ତର୍ଯାମୀ। ତୁମେ ଭକତର ମନ ଆଉ ହୃଦୟକୁ ଏତେ ଭଲ ଭାବରେ ପଢ଼ିପାର, ତାହା ବର୍ଣ୍ଣନା କରିବା ଭକ୍ତ ପକ୍ଷେ ସମ୍ଭବ ନୁହଁ। ସେଇଥିପାଇଁ ତ ପ୍ରଭୁ ତୁମେ ହେଉଛ ମହାବାହୁ। ତୁମର ସେ ସୁଦର୍ଶନ ଚକ୍ର ତୁମ ହାତରେ ବିରାଜମାନ କରିଛି। ସେଇ ଚକ୍ର ଯେତେବେଳେ ଭକ୍ତ ଉପରକୁ ବିପଦ ଚାଲି ଆସେ ନା, ସେ ଚକ୍ର ଆଉ ତୁମ ହାତରେ ରୁହେନି, ଭକ୍ତ ପାଖକୁ ଚାଲି ଆସେ ଭକ୍ତକୁ ବଞ୍ଚାଇବା ପାଇଁ। ଏହା ହିଁ ନିରାଟ ସତ୍ୟ। ମଣିଷ ତାର ପ୍ରାରବ୍ଧ ଭୋଗ କରିବା ସହିତ ଯଦି ପ୍ରଭୁଙ୍କର ଶରଣାପନ୍ନ ହୋଇଯାଏ ନା, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ ପ୍ରଭୁ ଗୋଟାପଣେ ଭକତର ହୋଇଯାଆନ୍ତି। ଦେଖୁନାହାନ୍ତି ଏଇ ବିଷ୍ଣୁ ପୁରାଣ କଥାକୁ, ଯେତେବେଳେ ଦୁର୍ବାସା ମୁନି ଅଭିଶାପ ଦେଇଛନ୍ତି ଇନ୍ଦ୍ରଦେବଙ୍କୁ, ତୁ ଶ୍ରୀହୀନ ହୋଇଯିବୁ, ତୋର ଗର୍ବ ଦର୍ପ ସବୁ ଭାଙ୍ଗିଯିବ। ଯେତେବେଳେ ସ୍ୱର୍ଗପୁରେ ଶ୍ରୀହୀନ ହୋଇଯାଉଛି, ଅସୁରମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଉଛି, ଅସୁରମାନେ ଉପଦ୍ରବ ଆରମ୍ଭ କରିଦେଇଛନ୍ତି, ସେତେବେଳେ ସ୍ୱୟଂ ଅଗ୍ନିଠାରୁ ଆରମ୍ଭ କରି, ଅଗ୍ନିଦେବଠାରୁ ଆରମ୍ଭ କରି ଇନ୍ଦ୍ର ପର୍ଯ୍ୟନ୍ତ ବ୍ରହ୍ମା ବି ମଧ୍ୟ ସେଇ ପ୍ରଭୁଙ୍କର ଶରଣ ତଳେ ଶରଣ ପଶି ଏକାଗ୍ର ଚିତ୍ତରେ ଡାକୁଛନ୍ତି, ହେ ପ୍ରଭୁ ବିଷ୍ଣୁ, ହେ ପ୍ରଭୁ ସନାତନ, ହେ ପ୍ରଭୁ ଆଦିକନ୍ଦ, ତୁମେ ହେଉଛ ଭକତ ବତ୍ସଳ ହରି, ତୁମର ଭକ୍ତମାନଙ୍କୁ ତୁମେ ସଦୟ ହୁଅ। ସେ ତୁମର ଚରଣ ତଳେ ଶରଣ ପଶି ତୁମକୁ ଆକୁଳ କଣ୍ଠରେ ପ୍ରାର୍ଥନା କରୁଛନ୍ତି, ହେ ମହାବାହୁ, ତୁମେ ତାଙ୍କୁ ସହାୟ ହୁଅ। ଏହା ହେଉଛି ବିଷ୍ଣୁ ପୁରାଣର କଥା ମର୍ମ। ଯଦି ପୁରାଣରେ ଦେବତାମାନେ ଶରଣ ପଶି ବିଷ୍ଣୁଙ୍କୁ ଉଠେଇ ପାରୁଛନ୍ତି, ଆମେ ତ ଛାର ମାନବ, ଆମେ ଶତ ଚେଷ୍ଟା କରିବା, ଆମର ଦୁଃଖ ତ ସବୁବେଳେ ରହିବ ନା। ଆମେ ସେଇ ପ୍ରଭୁଙ୍କୁ ଦୁଃଖ ଭୋଗିବା ସହିତ ପ୍ରଭୁଙ୍କର ନିକଟତର ହେବା। ଆସନ୍ତୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବିଷ୍ଣୁ ପୁରାଣର କଥାବସ୍ତୁକୁ ଯିବା। ବିଷ୍ଣୁ ପୁରାଣର କଥା, ବିଶ୍ୱ ଦେବତାମାନେ ତାଙ୍କ ପାଦ ପାଖରେ ବସି ଡାକୁଛନ୍ତି, ହେ ବିଶ୍ୱ ମଙ୍ଗଳଦାୟକ, ତୁମେ ହେଉଛ ବିଶ୍ୱ ବ୍ୟାପକ, ବିଶ୍ୱ ପାବନ, ତୁମେ ହେଉଛ ଜୀବନ ନାୟକ, ହେ ବିଶ୍ୱପାଳକ, ବିଶ୍ୱମୟ, ବିଶ୍ୱହନ୍ତା, ତୁମେ ହେଉଛ ବିଶ୍ୱରୂପୀ, ତୁମେ ହେଉଛ ବିଶ୍ୱର କରତା, ତୁମେ ହେଉଛ ବିଶ୍ୱଭ୍ରର ଭ୍ରାତା। ଆହେ ବିଶ୍ୱ, ତୁମେ ଚିନ୍ତାମଣି, ବିଶ୍ୱର ମଧ୍ୟ ସବୁ ଚିନ୍ତାକୁ ତୁମେ କର, ତେଣୁ ତୁମେ ହେଉଛ ବିଶ୍ୱର ଚିନ୍ତାମଣି, ତୁମେ ହେଉଛ ବିଶ୍ୱର ବିନ୍ଧାଣୀ, ତୁମେ ହେଉଛ ଭକତ ବତ୍ସଳ। ତୁମେ କାହିଁକି ପ୍ରଭୁ ଆମକୁ ଏ କଷ୍ଟରୁ ଉଦ୍ଧାର କରୁନ? ତୁମେ ହେଉଛ ଏ ବିଶ୍ୱରେ ତୁମର ଖେଳ, ତୁମେ ହେଉଛ ଚକ୍ରପାଣି, ମୋକ୍ଷାଧି ଯୋଗୀମୁନିଙ୍କର କୈବଲ୍ୟ ପସରା ହେଉଛ ତୁମେ, ଆଉ ଦୀନ ଦୁଃଖୀ ଭକ୍ତର ତୁମେ ହେଉଛ ଦିନ ସାରା। ହେ ନାଥ, ସତ୍ୱାଦି ଗୁଣହୀନ ଗୁଣମୟ, ହେ ଆଦି ପୁରୁଷ, ହେ ଦେବତା ବିଷ୍ଣୁ, ତୁମେ ସଦୟ ହୁଅ। ଶୁଦ୍ଧ ସ୍ୱରୂପା ଶକତି ଲକ୍ଷ୍ମୀ ପ୍ରାଣେଶ୍ୱର, ତୁମେ ହେଉଛ ଶକ୍ତି ପ୍ରଦାୟକ, ଲକ୍ଷ୍ମୀଙ୍କର ପ୍ରାଣେଶ୍ୱର। ତୁମେ ନ ହୋଇଲେ ସାହା ଆମ୍ଭର କ'ଣ ଆଉ ଗତି ଅଛି ପ୍ରଭୁ? ତୁମେ ଉଠ, ନିଦ୍ରା ଭଙ୍ଗ କର। ଆହେ ପ୍ରଭୁ ସର୍ବଦେହୀ ଆତ୍ମା ନାରାୟଣ, ରକ୍ଷା କର ଏ ଦେବଙ୍କୁ ଜଗତ ତାରଣ। ନିତ୍ୟ ନିରଞ୍ଜନ ସତ୍ୟ ସନାତନ ହରି ତୁମେ ଏ ଘୋର ସଙ୍କଟୁ ରଖ ବାରେକ ଉଦ୍ଧାରି। ଅମଳ କମଳ ନେତ୍ର ଅଭୟ ବରଦ, ହେ ଦୀନ ଜନମାନଙ୍କ ପରମ ସମ୍ପଦ, ମଧୁସୂଦନ ମାଧବ ମୁକୁନ୍ଦ ମୁରାରୀ। ଦେଖନ୍ତୁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ହେ ପ୍ରଭୁଙ୍କୁ, ହେ ବିଷ୍ଣୁ ଅନନ୍ତ ଶୟନରେ ଯୋଗନିଦ୍ରାରେ ରହିଛନ୍ତି। କେମିତି ସଚରାଚର ଦେବତା ଯାଇ ସ୍ୱର୍ଗପୁରରୁ ତାଙ୍କର ପାଦ ପାଖରେ କେତେ ସୁନ୍ଦର ଭାବରେ ଅନୁନୟ ବିନୟ ଲୋତକଭରା କଣ୍ଠରେ ପ୍ରଭୁ ପରମାତ୍ମାଙ୍କୁ ଡାକୁଛନ୍ତି, ହେ ମାଧବ, ହେ ମୁକୁନ୍ଦ, ହେ ମୁରାରୀ, ତୁମେ ଉଠ, ଏ ଦେବଗଣକୁ ପ୍ରଭୁ ତୁମେ ରକ୍ଷା କର। ରାକ୍ଷସଙ୍କର ଅତ୍ୟାଚାର ସ୍ୱର୍ଗ ଛାରକାର ହେଉଛି ମହାବାହୁ, ସ୍ୱର୍ଗରେ ଆଉ କିଛି ନାହିଁ, ଏହାର ପ୍ରତିକାର କର ତୁମେ ହରି, ତୁମେ ଅଭୟ ଆମକୁ ପ୍ରଦାନ କର। ପ୍ରବଳ ପ୍ରତାପୀ ଦୈତ୍ୟ ଅତି ଅତ୍ୟାଚାରୀ, ସ୍ୱର୍ଗ ପୁରୀକି ସେ କରୁଛନ୍ତି ହୁରି ଜୁରି। ଭାସୁ ଅଛୁ ଦୁଃଖ ନିରେ ପାଇ ବହୁ କଷ୍ଟ, କେଣେ ଯିବୁ କି କରିବୁ ଦିଶଇ ଦିଶୁନାହିଁ ବାଟ। ହେ ଦେବଙ୍କ ହିତକାରୀ ଆହେ ଜନାର୍ଦ୍ଦନ, ଆମ୍ଭର କଷଣ ଦେଖ ଫେଡ଼ିଣ ନୟନ। ହେ ପ୍ରଭୁ ଜଗତ ଈଶ୍ୱର, ତୁମେ ଥରେ ଆଖିକୁ ଖୋଲ। ଏମିତି ଯଦି ତୁମେ ଆନନ୍ଦ ଚିତ୍ତରେ ଶୋଇଯିବ ନା, ଆମେ ଭାସିଯିବୁ, ଆମେ ଭାସିଯିବୁ। ତୁମେ ଆମ ଉପରେ ଦୟା କର ହେ ତ୍ରିଭୁବନ ସ୍ୱାମୀ ହରି। ତୁମେ ହେଉଛ କମଳା ବିଳାସ କ୍ଷେତ୍ରମୋହନ, ତୁମର ଚରଣ ତଳେ ମଧ୍ୟ ନିବେଦନ କରୁଛି, ତାକୁ ବି ମଧ୍ୟ ସଦୟ ହୁଅ। ଏହି ପ୍ରଭାବରେ ଏମିତି ବିକଳ ଆକୁଳ ଚିତ୍ତରେ ଦେବତାମାନେ ସେଇ ପରମା ବ୍ରହ୍ମ ଈଶ୍ୱରଙ୍କୁ ଉଠାଇବାରେ ଲାଗିଛନ୍ତି। ବିଷ୍ଣୁ ଅନନ୍ତ ଶୟନରେ ଥାଇ ଦେବଗଣଙ୍କ ସ୍ତୁତି ବାକ୍ୟରେ ସନ୍ତୁଷ୍ଟ ହୋଇ ଉପାୟ ସ୍ୱରୂପ କଲେ, ସମୁଦ୍ର ମନ୍ଥନର ଆଦେଶ ପ୍ରଦାନ ମଧ୍ୟ କଲେ। ବହୁରୂପେ ଯହୁଁ ସ୍ତୁତି କଲେ ଦେବଗଣ, ସନ୍ତୋଷ ହୋଇ ବୋଇଲେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ଉବାଚ, ଶୁଣ ହେ ସର୍ବ ବିବୁଧେ ମୋହର ଭାରତୀ, ଏଥିର ଉପାୟ ମୁହିଁ କହେ ତୁମ୍ଭ କତି। ତୁମ୍ଭମାନଙ୍କର ତେଜ ବଢ଼ାଇବି ମୁହିଁ, ଦାନବଙ୍କ ଦର୍ପ ନିଶ୍ଚୟ କ୍ଷୟ କରିବଇଁ। ଏବେ ତୁମ୍ଭେ ସର୍ବଦେବ ସ୍ୱର୍ଗେ ଚଳିଯାଅ, ଦୈତ୍ୟମାନଙ୍କ ସଙ୍ଗରେ ମିଳିମିଶି ରୁହ। ପ୍ରୀତି ବଢ଼ାଇ ତାହାଙ୍କୁ କହିବ ଏସନ, ଆସ ହେ କରିବା ଆମ୍ଭେ ସାଗର ମନ୍ଥନ। ଭଗବାନ ନିଦ୍ରା ଭଙ୍ଗ କରି ଦେବତାମାନଙ୍କୁ ଏହିଭଳି ଭାବରେ ଉପାୟ ବତାଉଛନ୍ତି। କ୍ଷୀର ସାଗର ଦିଶଇ କେଡ଼େ ମନୋହର, ମନ୍ଥନ କଲେ ପାଇବା ସମ୍ପଦ ଅପାର। ଭୁଲା ଭୁଲି କରି ଦୈତ୍ୟମାନଙ୍କୁ ବହନ, ଘେନି ଆସ କରିବାକୁ ସାଗର ମନ୍ଥନ। ସମୁଦାୟ ଔଷଧିର ସାର ଯେତେ ଆଗେ, ନିକ୍ଷେପ କରିବ ଜଳେ ଅସୁରଙ୍କ ସଙ୍ଗେ। ତଦନ୍ତେ ମନ୍ଥନ ଦଣ୍ଡ ମନ୍ଦର ପର୍ବତ କରି ନିକ୍ଷେପ କରିବେ ସମୁଦ୍ରେ ତୁରିତ। ମନ୍ଥନ ରଜୁ ହୋଇବ ବାସୁକୀ ଆପଣେ, ମିଳିମିଶି ଦୈତ୍ୟଗଣେ ତୁମ୍ଭେ ଦେବଗଣେ। ମୋର ସାହାଯ୍ୟରେ ସୁଧା ମନ୍ଥନ କରିବ, ସାହାଯ୍ୟ ପାଇ ଅସୁରଙ୍କୁ କହିବ। ସେମାନଙ୍କର ସମ୍ମତି କ୍ରମେ ଅତି କରେ ଉପସ୍ଥିତ ହେବ ଆସି କ୍ଷୀର ସିନ୍ଧୁ ତୀରେ। ଯେ କେବଳ ରାକ୍ଷସଗଣ ହେବେ ଆଗୁସାର, ଧରିବ ତୁମ୍ଭେ ସକଳେ ଲାଞ୍ଜ ବାସୁକୀର। ମୁଖ ଆଡ଼େ ସାର ବୋଲି ଦୈତ୍ୟ କୁତୂହଳେ ଧରିବେ ଅତି ଆନନ୍ଦେ ହୋଇ ଏକ ମେଳେ। ଦୁଇ ଦିଗୁ ଟଣାଟଣି କଲେ ଦିବଳ, ଘୋର ଶବଦେ ସାଗରକୁ ମନ୍ଥିବ ଦିକୁଳ। ବିଶେଷରେ କରିବି ମୁଁ ତୁମ୍ଭକୁ ସାହାଯ୍ୟ, ଅବିଳମ୍ବେ ସିନ୍ଧୁ ମନ୍ଥିବାକୁ ହୁଅ ସଜବାଜ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦେଖ ପ୍ରଭୁଙ୍କର ଉପାୟ। ପ୍ରଭୁ ତାଙ୍କୁ କହିଲେ, ତୁମେ ସ୍ୱର୍ଗପୁରକୁ ଯାଅ, ଅସୁରଙ୍କ ମାନଙ୍କ ସହିତ ମିଳିମିଶି ରୁହ, ସମୁଦ୍ର ମନ୍ଥନ ପାଇଁ ତାଙ୍କୁ କ୍ଷୀର ସମୁଦ୍ର ତୀରକୁ ନେଇ ଆସିବ। ତାପରେ ମୁଁ ତୁମ ସପକ୍ଷରେ ରହିବି। ତୁମେ ବାସୁକୀ ନାଗର ଲାଞ୍ଜ ପଟୁ ଭିଡ଼ିବ, ସେମାନେ ମୁଖ ପଟୁ ଭିଡ଼ିକିରି ଟଣାଟଣି ହୋଇ କ୍ଷୀରସିନ୍ଧୁକୁ ମନ୍ଦର ଗିରିକି ମଧ୍ୟ ଟଣାଟଣି ହୋଇ କିଭଳି ଭାବରେ ସମୁଦ୍ରକୁ ମନ୍ଥନ କରିବ, ସେହି ସମୟରେ ମୁଁ ତୁମକୁ ସାହାଯ୍ୟ କରିବି। ଏ ହେଲା ଆଜିର କଥାବସ୍ତୁ। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନର କଥାବସ୍ତୁକୁ ମୁଁ, ଅସୁରମାନଙ୍କର ଅବସ୍ଥା କ'ଣ ହେଲା, ମୁଁ ଆଗକୁ ଆପଣମାନଙ୍କୁ ନିଶ୍ଚିତ କହିବି। ସେଇ ବିଷ୍ଣୁଙ୍କର ଚରଣ ଯୁଗଳରେ ପ୍ରଣାମ ଜଣାଇ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ନମୋ ଭଗବତେ ବାସୁଦେବାୟ, ନମୋ କୃଷ୍ଣାୟ, ନମୋ ଗୋବିନ୍ଦାୟ। ପ୍ରଭୁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।